ଗତ ୟସ୍ ବାତ୍ୟାରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳଗୁଡ଼ିକ ବହୁମାତ୍ରାରେ ପ୍ରଭାବିତ ହେବା ସହିତ ଚାଷୀମାନଙ୍କର ନାହିଁ ନଥିବା କ୍ଷୟକ୍ଷତି ହୋଇଥିଲା। ସରକାର ଏ ବାବଦରେ ଠିକ୍ ଭାବେ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ସେହିଭଳି ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ୟସ୍ ବାତ୍ୟା ସହିତ ପ୍ରଳୟଙ୍କରୀ ବନ୍ୟା ହେବା ଯୋଗୁଁ ସେ ଅଞ୍ଚଳର ଚାଷୀ ଭାଇ ଓ ଭଉଣୀମାନଙ୍କର ବହୁ କ୍ଷୟକ୍ଷତି ହୋଇଥିଲା। ବିଶେଷ କରି ଧାନ ଚାଷୀ ଓ ମାଛ ଚାଷୀମାନେ ନାହିଁ ନଥିବା କ୍ଷତିଗ୍ରସ୍ତ ହୋଇଥିଲେ। ଧାନ ବିଲ ଓ ମାଛ ଚାଷ ହେଉଥିବା ପୋଖରୀରେ ଲୁଣି ପାଣି ପଶିଯିବା ହେତୁ ଚାଷୀମାନେ ହତାଶ ହୋଇପଡ଼ିଥିଲେ। ଏହି ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ୟାଙ୍କ, ମାଇକ୍ରୋ ଫାଇନାନ୍ସ ଓ ସୋସାଇଟିରୁ ଋଣ କରି ବିଭିନ୍ନ ପ୍ରକାରର ଚାଷ କରିଥିଲେ। ୟେସ୍ ବାତ୍ୟାର ପ୍ରଭାବରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଲୁଣି ପାଣି ପଶିଯାଇ ସମସ୍ତ ପ୍ରକାର ଚାଷ ନଷ୍ଟ ହୋଇଯାଇଥିବାରୁ ମହିଳା ଗୋଷ୍ଠୀର ସଦସ୍ୟମାନେ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଋଣ ଦେଇଥିବା ସଂସ୍ଥାମାନେ ସେମାନଙ୍କର ଜୁଲୁମ ଆରମ୍ଭ କରିଦେଇଥିବାରୁ ଏହାର ପ୍ରତିବାଦରେ ଆଜି 10ଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଋଣ ଛାଡ଼ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମ ନାଁ କୃଷ୍ଣା ବର। ମୁଁ ଆସିଥିଲି ଏଇ ଆମେ ଫିସାରୀ ଇଏ ଲୋନ୍ ନେଇଥିଲୁ ବ୍ୟାଙ୍କରୁ। ବ୍ୟାଙ୍କରୁ ଲୋନ୍ ବି ଆଜି 10-15 ବର୍ଷ ଚାଲିଛି, ଲୋନ୍ ନେଉଛି ଦେଉଛି। ଆଉ ଆମର ତ ଦିଆ ନିଆ ବି ଚାଲିଛି। ଆଉ ଆମେ ଆସିଛୁ କି ସେ ଏଇ ଯେ ବନ୍ୟା ଝଡ଼ ବାତ୍ୟା ହେଲା, ସେଥିପାଇଁ ଆମେ ଆସିଛୁ ଯେ ଏଇ କିଛି ପଞ୍ଚାୟତ ବି କିଛି କଲାନି ଆଉ ଏ RI ବି କିଛି କଲାନି ବ୍ୟବସ୍ଥା ଆମ ପାଇଁ। ସେଥିପାଇଁ ଆମେ ଆସିଲି କଲେକ୍ଟର ସାହେବକୁ ଟିକେ ଦରଖାସ୍ତ ଲେଖିକି ଦେବା, କ'ଣ ଜଣେଇବା। ଆମେ ଗଡ଼ିଆ ଫିସାରେ ଯେ ପୁଣା ଆଉ ଚିଙ୍ଗଡ଼ି ଭାସିକି ମରିକି ଭାସିଗଲା କି ପଳେଇଗଲା, ଆମେ କେମିତି ଦେବା, କେଇଠିରେ ଦେବା? ଆଉ ସେଥିପାଇଁ କଲେକ୍ଟର ସାହେବକୁ ଜଣେଇବି, କିଛି ଗୋଟେ ଲୋନ୍ ଛାଡ଼ କର, ନହେଲେ କିଛି ବ୍ୟବସ୍ଥା କର, ନହେଲେ ଆମେ ଆତ୍ମହତ୍ୟା କରିବା, ନହେଲେ ଆମେ ଲୋନ୍ ଦେଇପାରିବାନି ଟୋଟାଲ।
ଯେ ଆମର ସମସ୍ୟା ବୋଲି ଆମର ଗତ ଯେ ୟାସ୍ ବାତ୍ୟା ହୋଇଥିଲା, ଆପଣମାନଙ୍କ ମାଧ୍ୟମ ସବୁ ତ ଜାଣିଛନ୍ତି ଯେ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ନିଧିପଡ଼ା ଗ୍ରାମର ସମସ୍ତ ଘର ଦ୍ୱାର ଫିସାରୀ ସବୁ ବୁଡ଼ିକି ଛିନଖାନ ହେଇଥିଲା, ଆଇକି ପଲିଥିନ୍ ଖାଞ୍ଚିକି ଲୋକ ରହିଥିଲେ। ଆଉ ମହିଳାମାନେ ସେଠି ନେଇଥିଲେ ଗ୍ରୁପ୍ ଲୋନ୍ ସବୁ ନେଇଥିଲେ, ତାଙ୍କ ପୋଖରୀ ସବୁ ନଷ୍ଟ ହେଇଥିଲା। ଗୋଟେ ମାଛ ଗେଣ୍ଡା ସୁଦ୍ଧା ସେ ରହିଲାନି, ସେ ପୋଖରୀ ଭାସିକିରି ତା ବନ୍ଧ ସୁଦ୍ଧା ଭାଙ୍ଗିକି ଚାଲିଗଲା। ବର୍ତ୍ତମାନ ମହିଳାମାନେ ଆସିଛନ୍ତି ଯେ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ, ଋଣ ଛାଡ଼ ହେଉ କିମ୍ବା କୌଣସି ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ, ନହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ବାହାରିଥିଲେ। ସେମାନଙ୍କୁ ମୁଁ ଜାଣିଶୁଣି ବାଧ୍ୟ ହେଇକି ଆମର ଯିଏ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ ଆସିଛି ଆଜି ଗୁହାରି ଜଣାଇବା ପାଇଁ।
ଆଜି ବର୍ଦ୍ଧନପୁର ପଞ୍ଚାୟତର ନିଧିପଡ଼ା ଯେଉଁ ଅଞ୍ଚଳ ରହିଲା, ୟାସ୍ ବାତ୍ୟାର ଯେ SHG ମହିଳାମାନଙ୍କ ଦ୍ୱାରା ଯେ ଋଣ ନେଇ ମାଛ ଚାଷ କରିବା ସହିତ ଅନ୍ୟାନ୍ୟ ବ୍ୟବସାୟ କରୁଥିଲେ, ସେମାନଙ୍କର ୟାସ୍ ବାତ୍ୟାରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ସେମାନେ ପୁରା ତାଙ୍କର ଆର୍ଥିକ ପୁରା ଦୁର୍ବଳ ହୋଇଯାଇଛି, ଯାହାକି ସେମାନେ ନେଇଥିବା ଲୋନ୍, ବ୍ୟାଙ୍କରୁ ନେଇଥିବା ଲୋନ୍ ସେ ସୁଝିବା ପାଇଁ ପୁରା ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ମହିଳାମାନଙ୍କ SHG ମହିଳାମାନଙ୍କ ସହିତ ଆଜି ଆସିଛୁ ଯେ ଦାବିପତ୍ର ଦେବା ପାଇଁ ଯେ ସେମାନଙ୍କୁ କିଭଳି ଋଣ ଛାଡ଼ କରାଯାଉ, ଯାହାକି ସେମାନଙ୍କର ପୁଣି ପୁନର୍ବାର ତାଙ୍କୁ ଋଣ ପ୍ରଦାନ କରି ତାଙ୍କୁ ପୁଣି ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦେଶ୍ୟରେ ଆସିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।